ନମସ୍କାର। ଏହି ସବଜେକ୍ଟରେ ଆମେ ପଢ଼ିବା ଟାଲି। ତ ଟାଲି କ'ଣ? Tally is a computer based accounting software. Tally use କରିକି ଆପଣ ଆପଣଙ୍କର କମ୍ପ୍ୟୁଟରରେ ସବୁ ପ୍ରକାର ଆକାଉଣ୍ଟସ୍ ମେଣ୍ଟେନ୍ କରିପାରିବେ। ଯେକୌଣସି କମ୍ପାନୀ ହେଉ କି ଛୋଟ ଦୋକାନ ହେଉ କିମ୍ବା ଯେକୌଣସି ସ୍କୁଲ ହେଉ କି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ହେଉ, ତ ସବୁ ପ୍ରକାର ଲୋକ ଆକାଉଣ୍ଟସ୍ ମେଣ୍ଟେନ୍ କରନ୍ତି। ଆଉ କମ୍ପ୍ୟୁଟରରେ ଆକାଉଣ୍ଟସ୍ ମେଣ୍ଟେନ୍ କଲେ ଆପଣଙ୍କୁ ବହୁତ ପ୍ରକାର ସୁବିଧା ଅଛି, ଯେଉଁଟା ଆଗକୁ ଆପଣଙ୍କୁ କୁହାହେବ। ତ Tally is a computer account software. ତ କମ୍ପ୍ୟୁଟରରେ ଆକାଉଣ୍ଟସ୍ କରିବା ପୂର୍ବରୁ ଆପଣଙ୍କର ଆକାଉଣ୍ଟିଂରେ କିଛି ବେସିକ୍ସ ଜିନିଷ ଜାଣିବା ଦରକାର। ତ ଫାର୍ଷ୍ଟ ଆମେ ଆକାଉଣ୍ଟିଂର ବେସିକ୍ସରୁ ଆରମ୍ଭ କରିବା। ଫାର୍ଷ୍ଟ ହେଲା, what is accounting? Accounting ମାନେ କ'ଣ? A more formal definition of accounting is the art of recording, classifying and summarizing in a significant manner and in terms of money, transaction and events which are in part at least of a financial character and interpreting the result thereof. ଏଇଟା ହେଉଛି କମର୍ସ ହିସାବରେ କହିବାକୁ ଗଲେ ଆକାଉଣ୍ଟିଂର ଡେଫିନେସନ୍। ତ ଯେବେ ଯେକୌଣସି ଷ୍ଟୁଡେଣ୍ଟ କମର୍ସ ପଢ଼ନ୍ତି, ତ ତାଙ୍କର ସବଜେକ୍ଟ ଆରମ୍ଭ ହୁଏ ଆକାଉଣ୍ଟିଂରୁ। ଆଉ ଆକାଉଣ୍ଟିଂର ଏଇ ଡେଫିନେସନ୍ ଦ୍ୱାରା ଟୋଟାଲ ଆକାଉଣ୍ଟିଂଟା କରାଯାଏ। ତ ଏବେ ବର୍ତ୍ତମାନ ଆମେ ବୁଝିବା ଷ୍ଟେପ୍ ବାଇ ଷ୍ଟେପ୍ ଆକାଉଣ୍ଟିଂ ମାନେ କ'ଣ। Accounting is an art of recording. Recording ମାନେ ଦୋକାନରେ ଭାବନ୍ତୁ କିମ୍ବା କୌଣସି ବିଜନେସରେ ଯାହା ହେଉଛି, ତାକୁ ଆଗେ ରେକର୍ଡ଼ିଂ କରାଯାଏ, ମାନେ ନୋଟ୍ କରିକି ରଖାଯାଏ। ଭାବନ୍ତୁ ଗୋଟେ ଜିନିଷ କିଣା ହେଲା, ସେଇଟା ଗୋଟେ ପ୍ରପରଲି ଗୋଟେ ଖାତାରେ ମେଣ୍ଟେନ୍ କରାହେବ। କ'ଣ କିଣା ହେଲା, କେଉଁ ଦୋକାନରୁ କିଣା ହେଲା, କେତେ ପଇସାରେ କିଣା ହେଲା, କିଣା ହେବା ପାଇଁ ଯିବା ଆସିବା ଖର୍ଚ୍ଚ କ'ଣ ହେଲା, ତ ସବୁ ପ୍ରକାର ଜିନିଷ ଯେଉଁଟା ବି ବିଜନେସରେ ଘଟୁଛି, ଆଗେ ସେଇଟା ଗୋଟେ ରେକର୍ଡ଼ିଂ କରାଯାଏ। ସେଇଟା ଗୋଟେ ଖାତାରେ ହେଉ କିମ୍ବା ଯେକୌଣସି ଗୋଟେ ନୋଟ୍ରେ ହେଉ କିମ୍ବା ପ୍ରପର ୱେରେ ଲେଜରରେ ହେଉ, ସେଇଟା ଆଗେ ରେକର୍ଡ଼ିଂ କରାଯାଏ। ଏଇଟା ହେଉଛି ଆକାଉଣ୍ଟିଂର ପ୍ରଥମ କାମ। ସେକେଣ୍ଡ ହେଉଛି କ୍ଲାସିଫାଇଂ। କ୍ଲାସିଫାଇଂ ମାନେ ଯେବେ ଆମେ ଜିନିଷ ରେକର୍ଡ଼ କରୁଛେ, ରଫଲି ରେକର୍ଡ଼ କରୁଛେ। ଭାବନ୍ତୁ ଆମେ ଦୋକାନକୁ ଗଲେ, ଗୋଟେ ଲୋକ ଆସିଲା, ଆମଠୁ ଗୋଟେ ଜିନିଷ କିଣିକି ଗଲା, ତ ସେଇଟା ଭାବନ୍ତୁ ଗୋଟେ ସେଲ୍ସରେ ଗଲା। ତ ଆମେ ସେଇଟାକୁ ଗୋଟେ ଜାଗାରେ ରେକର୍ଡ଼ିଂ କରିଲେ। ଫାର୍ଷ୍ଟ କ'ଣ କଲେ? ଆମେ ତାକୁ ବିଲ୍ କାଟିକି ଦେଲେ। ବିଲ୍ କାଟିଲା ପରେ ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଥିବା, ସେଥିରେ ଆମେ ଲେଖିଦେଲେ ଯେ ଅମକ ଲୋକ ଏତିକି ପଇସାର ଜିନିଷ ନେଇକି ଗଲା, ତାର ଯିବା ଆସିବା ପାଇଁ କ'ଣ ଖର୍ଚ୍ଚ ହେଲା କି ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ହେଲା, ସେଇଟା ଲେଖାଗଲା। ତାପରେ କିଛି ସମୟ ପରେ ଆପଣଙ୍କର ଗୋଟେ ଷ୍ଟାଫ୍ ଆସିଲା, କହିଲା ମୋତେ ଗୋଟେ କିଛି ପଇସା ଆଡ଼ଭାନ୍ସ ଦରକାର ଅଛି, ତ ତାକୁ ଆଡ଼ଭାନ୍ସଟା ଦିଆଗଲା। ତ ଗୋଟେ ଦିନରେ ବହୁତ ଜିନିଷ ରେକର୍ଡ଼ିଂ ହୁଏ, ଯେଉଁଟା ଅଲଗା ଅଲଗା କ୍ୟାଟେଗୋରୀରେ ଥାଏ। ତ ସେକେଣ୍ଡ କାମ ହେଲା ଏଇ ସବୁ କ୍ୟାଟେଗୋରୀକୁ ଗୋଟେ ଜାଗାରେ ଆଣିବା, ତ ତାକୁ କୁହନ୍ତି କ୍ଲାସିଫାଇଂ। ତାପରେ ଥର୍ଡ଼ ହେଉଛି summarizing in a significant manner. Classify କଲା ପରେ ତାକୁ ସମରାଇଜ୍ କରାଯାଏ ଯେ ଏଇ ମାସରେ ଆପଣଙ୍କର ଟୋଟାଲ ଷ୍ଟାଫ୍ କେତେ ପଇସା ଆଡ଼ଭାନ୍ସ ନେଇଛି, ଆଜି ଆମର ଦୋକାନରେ କେଉଁ ଆଇଟମ୍ କେତେ କ୍ୱାଣ୍ଟିଟିରେ ସେଲ୍ ହେଲା। ତ ଏଇସବୁ ଜିନିଷ ଗୋଟେ ଅଲଗା ଅଲଗା କ୍ୟାଟେଗୋରୀ ୱାଇଜ୍ ଯେଉଁଟା ମେଣ୍ଟେନ୍ କରାହେଇଥିଲା, ତାକୁ ସମରାଇଜ୍ କରାହେବ। ତ ଯେମିତି ଆମେ ଜାଣିପାରିବା ଯେ ଏଇ ଜିନିଷ କେତେ ପରଚେସ୍ କରାହେଇଛି, ତ ଗୋଟେ ଏଣ୍ଟର ମାରିଲେ ଯେମିତି ସେଇ ଲିଷ୍ଟ ବାହାରିଯିବ। କେଉଁ ଷ୍ଟାଫ୍କୁ କେତେ ସାଲାରୀ ଦେବାର ଅଛି, ଗୋଟେ ଏଣ୍ଟର ମାରିଲେ ଯେମିତି ସବୁ ଜିନିଷ ବାହାରିଯିବ। କେଉଁ ଷ୍ଟାଫ୍ କେବେ ଛୁଟିରେ ଗଲା କି ଆପଣଙ୍କର ଦୋକାନରେ କୌଣସି ଜିନିଷ ଖରାପ ହେଇଗଲା, ତ ଏଇ ସବୁ ଜିନିଷ ଗୋଟେ ସିଗ୍ନିଫିକାଣ୍ଟ ମ୍ୟାନରରେ ସମରାଇଜ୍ କରାଯାଏ and in terms of money. ତ ଇଏ ହେଲା ଆମେ କହିଲେ କ'ଣ କ'ଣ ହେଉଛି, କିନ୍ତୁ ଏଇ ସବୁ ଜିନିଷ ପଇସା ସହିତ ରେକର୍ଡ଼ିଂ କରାଯାଏ। ତ ଆମେ ତ ରଫଲି କହିପାରିବାନି ଯେ କାଲି ଏତିକି ବିକ୍ରି ହେଲା। ଆମକୁ ଜାଣିବା ଦରକାର କେତେ କ୍ୱାଣ୍ଟିଟିରେ ବିକ୍ରି ହେଲା, କେତେ ରେଟ୍ ବିକ୍ରି ହେଲା, ତାର ଆମାଉଣ୍ଟଟା କେତେ, ଟ୍ୟାକ୍ସ କେତେ ପଡ଼ିଲା। ତ ସବୁ ଜିନିଷ ପଇସା ହିସାବରେ ମପାଯାଏ। ତ ସବୁ ଜିନିଷକୁ ପଇସା ହିସାବରେ ରେକର୍ଡ଼ିଂ କରିକି ରଖନ୍ତି। Transaction and events which are in part at least of financial character and interpreting the result thereof. ଆମେ ବିଜନେସ୍ କହିଲେ, ଦୋକାନ କହିଲେ ସବୁ ଜିନିଷରେ ପଇସା ଆସୁଛି। ତ ସେଇ ପଇସା ହିସାବରେ ଜିନିଷଟାକୁ ଆକାଉଣ୍ଟିଂରେ ମେଣ୍ଟେନ୍ କରାଯାଏ। ତ ଭାବନ୍ତୁ ଆମେ କହିଲେ ଗୋଟେ ଲୋକ ଆଜି ଗୋଟେ ସେଲ୍ସମ୍ୟାନ୍ ଭଲ ବିକ୍ରି କଲା। ଭଲ ବିକ୍ରି କରିବାର କହିବାର ମିନିଂ ଆକାଉଣ୍ଟିଂରେ କିଛି ମାନେ ରଖେନି। ଆମେ କହିବାକୁ ପଡ଼ିବ ସେ କେତେ କ୍ୱାଣ୍ଟିଟି ବିକ୍ରି କଲା, କେତେ ଟାଇମ୍ ଭିତରେ ବିକ୍ରି କରିଲା, କେତେ ଆମାଉଣ୍ଟର ବିକ୍ରି କରିଲା, ତା ଦ୍ୱାରା କେତେ ପ୍ରଫିଟ୍ ହେଲା। ତ ଆକାଉଣ୍ଟିଂ ମେଣ୍ଟେନ୍ସ ନମ୍ବର୍ସରେ ଗଣାଯାଏ, ପଇସା ହିସାବରେ, ମନି ହିସାବରେ ଗଣାଯାଏ। ତ this is the formal definition of accounting. ତାକୁ ଆମେ ଆଉ ଟିକେ ସରଳ ଭାବରେ ଜାଣିବାକୁ ଗଲେ, accounting is the system a company uses to measure its Financial performance by noting and classifying all the transaction like sale, purchase, assets and liabilities in a manner that adheres to certain accepted standard format. It helps to evaluate a company's past performance, present condition and future prospect. ତ ଏଇଟା ଆପଣଙ୍କର ଟିକେ ଡିଟେଲି କୁହାହେଇଛି, ଯେମିତି ଗୋଟେ କମ୍ପାନୀରେ ଫାଇନାନ୍ସିଆଲ ପରଫର୍ମାନ୍ସଟାକୁ ମାପିବା ପାଇଁ ଆକାଉଣ୍ଟିଂ ୟୁଜ୍ କରାଯାଏ। ଏଥିରେ ସବୁ ପ୍ରକାରର ଟ୍ରାଞ୍ଜାକ୍ସନ୍, ଯେମିତି ସେଲ୍ ହେଲା, ପରଚେଜ୍, ଆସେଟ୍, ଲାଇବିଲିଟି, ଏଇଟା ସବୁକୁ ନୋଟ୍ କରିକି କ୍ଲାସିଫାଇ କରାଯାଏ ଗୋଟେ ପର୍ଟିକୁଲାର ଫର୍ମାଟ୍ରେ। ଫର୍ମାଟ୍ ବିଷୟରେ ଆମେ ଆଗକୁ ଜାଣିବା, ଯେମିତି ଆପଣଙ୍କର ଜର୍ନାଲ କ'ଣ, ଲେଜର କ'ଣ, ଇନଭଏସ୍ କ'ଣ, ବିଲ୍ କ'ଣ। ତ ଏସବୁ ବହୁତ ପ୍ରକାର ଫର୍ମାଟ୍ସ ଅଛି, ଯେଉଁଥିରୁ ମେଣ୍ଟେନ୍ କରିଲେ ଗୋଟେ ଫାଇନାଲ୍ ଆନାଲିସିସ୍ ବାହାରି ପାରିବ, ଯେମିତି ଟ୍ରାଏଲ୍ ବାଲାନ୍ସ ହେଲା, ବାଲାନ୍ସ ସିଟ୍ ହେଲା, ଏଇ ପ୍ରକାର। ତ ଆକାଉଣ୍ଟିଂ କରିବାର ଉଦ୍ଦେଶ୍ୟ କ'ଣ? ତ ଆକାଉଣ୍ଟିଂ କରିବାର ଉଦ୍ଦେଶ୍ୟ ରହୁଛି ଆମର କମ୍ପାନିଜ୍ର ପରଫର୍ମାନ୍ସକୁ ଆସେସ୍ କରିବା ପାଇଁ, କମ୍ପାନିଜ୍ର ପୂର୍ବ ପରଫର୍ମାନ୍ସ, ପ୍ରେଜେଣ୍ଟ କଣ୍ଡିସନ୍ ଆଣ୍ଡ ଏଇ ଦୁଇଟା ଜିନିଷକୁ ନେଇକି ଫ୍ୟୁଚର୍ କ'ଣ ହେଇପାରେ। ତ ଏଇଟା ହେଉଛି ଆକାଉଣ୍ଟିଂର ବେସିକ୍ ଡେଫିନେସନ୍। ତ ଏବେ ଆମେ ଆକାଉଣ୍ଟିଂର କିଛି ପ୍ରକାର ଟର୍ମସ୍ ରିଲେଟେଡ୍ ଇନଫର୍ମେସନ୍ ଜାଣିବା।